ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା ଏବଂ ସଚେତନତା ପାଇଁ 2012 ଅଗଷ୍ଟରୁ ପାଳିତ ହୋଇଆସୁଛି ବିଶ୍ୱ ହସ୍ତୀ ଦିବସ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଖାଦ୍ୟ ଅନ୍ୱେଷଣରେ ଜନବସତିରେ ପଶୁଛନ୍ତି। ଫଳରେ ଅନେକ ସମୟରେ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି। ଫସଲ ପାଇଁ ମୁହାଁମୁହିଁ ହେଉଛନ୍ତି। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ ଆଉ କେଉଁଠି ଉଜୁଡ଼ି ଯାଉଛି ଗରିବ ଚାଷୀର ଭାତ ହାଣ୍ଡି। ଚଳିତ ବର୍ଷର ପ୍ରଥମ 3 ମାସରେ ହାତୀ ଆକ୍ରମଣରେ ରାଜ୍ୟରେ 57 ଜଣଙ୍କର ଜୀବନ ଯାଇଛି। ସାଧାରଣତଃ ଗୋଟିଏ ହାତୀ ଦିନକୁ ଗୋଟିଏ କ୍ୱିଣ୍ଟାଲରୁ ଦେଢ଼ କ୍ୱିଣ୍ଟାଲ ଖାଦ୍ୟ ଆବଶ୍ୟକତା ରହିଥାଏ ଏବଂ 200ରୁ 250 ଲିଟର ପାଣି ପିଇଥାଏ। କିନ୍ତୁ ଏବେ ଜଙ୍ଗଲ କ୍ଷୟ ଯୋଗୁଁ ସେମାନଙ୍କୁ ଆବଶ୍ୟକ ପରିମାଣର ଆଉ ଖାଦ୍ୟ ମିଳୁନାହିଁ। ଫଳରେ ଜଙ୍ଗଲ ଛାଡ଼ି ସେମାନେ ଜନବସତି ମୁହାଁ ହେଉଛନ୍ତି। ଦିନ ଥିଲା ଓଡ଼ିଶା ହାତୀଙ୍କର ଭୂସ୍ୱର୍ଗ କୁହାଯାଉଥିଲା। ରାଜ୍ୟରେ ହାତୀ ବଂଶ ବୃଦ୍ଧି ପାଉଥିଲେ ବି ମୃତ୍ୟୁ ସଂଖ୍ୟା ବି ବଢୁଛି। କେତେବେଳେ ଟ୍ରେନ୍ ଧକ୍କାରେ ତ କେବେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅକାଳରେ ହାତୀଙ୍କ ଜୀବନ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ହାତୀ କିଭଳି ସୁରକ୍ଷିତ ରହିବେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ।
ଆଜି ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ଆମେ ହସ୍ତୀ ଦିବସ ପାଳନ କରୁଛେ। ଏ ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଯେ କ୍ରମଶଃ ଆମେ ଯାହା ଅନୁଭବ କରୁଛେ, ଦେଖୁଛେ, ମଣିଷ ଏବଂ ହାତୀ ମାନଙ୍କ ଭିତରେ ଦ୍ୱନ୍ଦ୍ୱ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତାର ପରିଣାମରେ କେତେବେଳେ ମଣିଷ ମାନଙ୍କର ମୃତ୍ୟୁ ଘଟୁଛି ତ କେତେବେଳେ ହାତୀର ମଧ୍ୟ ମୃତ୍ୟୁ ଘଟୁଛି। କିନ୍ତୁ ଆମେ ଯଦି ଚିନ୍ତା କରିବା ଯେ ସମୟ କ୍ରମେ ହାତୀ ବା ଅନ୍ୟ ବନ୍ୟ ଜୀବମାନଙ୍କର ସଂଖ୍ୟା ବହୁତ ଭାବରେ ହ୍ରାସ ପାଇ ପାଇ ଚାଲିଛି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, 1951 ମସିହାରେ ଯୋଉ ଜନଗଣନା ହେଇଥିଲା, ସେଥିରେ ଆମ ରାଜ୍ୟରେ ଜନସଂଖ୍ୟା 1.5 କୋଟିରୁ କମ ଥିଲା। ବର୍ତ୍ତମାନ 5 କୋଟିରେ ପହଞ୍ଚିଲାଣି। କିନ୍ତୁ ପୂର୍ବରୁ ହାତୀ ସଂଖ୍ୟା ଆମ ରାଜ୍ୟରେ ଲକ୍ଷ ଲକ୍ଷ ଥିଲା, ଲକ୍ଷାଧିକ। ବର୍ତ୍ତମାନ ସେମାନଙ୍କ ସଂଖ୍ୟା 2000ରୁ କମ ଅଛି। ତେଣୁ ଜନସଂଖ୍ୟା ବିସ୍ଫୋରିତ ହବା ସହିତ ଜଙ୍ଗଲ ପରିସଂସ୍ଥା, ହାତୀମାନଙ୍କର ବାସସ୍ଥଳୀ, ତା ଉପରେ ଅଧିକରୁ ଅଧିକ ଚାପ ସୃଷ୍ଟି ହଉଛି। ବିଭିନ୍ନ ଭାବରେ ବିକାଶମୂଳକ କାର୍ଯ୍ୟକ୍ରମରେ ଜଙ୍ଗଲ ବଳି ପଡୁଛି ଏବଂ କାଠ କାଟି ଆଣୁଛି, ବନ୍ୟଜୀବଙ୍କର ଶିକାର ବଢି ବଢି ଚାଲିଛି। ଏ ସବୁ ପ୍ରକ୍ରିୟାର ପରିଣାମରେ
ଡକ୍ଟର ପାଣିଗ୍ରାହୀ, ଆପଣ ଜଣେ ପରିବେଶବିତ, ଆପଣଙ୍କୁ ନିହାତି ଦୁଃଖ ଦଉଥିବ, କଷ୍ଟ ଦଉଥିବ ଯେତେବେଳେ ହାତୀଙ୍କର କୌଣସି ମୃତ୍ୟୁ ଖବର ଆପଣ ପାଉଥିବେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବା ଦରକାର? ଆମେ ତ ହାତୀ ଦିବସ ପାଳନ କରୁଛେ, କିନ୍ତୁ ହାତୀଙ୍କୁ ସୁରକ୍ଷା ଆମେ ଦେଇପାରୁନେ। ଏ ପରିପ୍ରେକ୍ଷୀରେ ଆମକୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆହୁରି?
ଆମକୁ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟ ଜୀବଜନ୍ତୁ ଏମାନଙ୍କର କିଭଳି ଭାବରେ ସଂଖ୍ୟା ବୃଦ୍ଧି କରାଯାଇ ପାରିବ, କଣ ସଂରକ୍ଷଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇ ପାରିବ, ସେ ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଜନସାଧାରଣଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି ଦରକାର। କାହିଁକିନା ଯୋଉ ଲୋକମାନେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ଜଙ୍ଗଲ ଚାରିପଟେ ଯୋଉ ଗାଁ ସବୁ ରହିଛି, ସେ ଲୋକମାନଙ୍କ ସହିତ ଜଙ୍ଗଲ ବିଭାଗର ସମ୍ପର୍କ ଆହୁରି ଦୃଢୀଭୂତ ହବାର ଆବଶ୍ୟକତା ରହିଛି। ଗୋଟେ ନେଟୱାର୍କ ସ୍ଥାପନ ହବା ଦରକାର। ମୁଁ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଦେଖନ୍ତୁ, ଯାହା କେନ୍ଦ୍ର ସରକାରଙ୍କର ପରିବେଶ ଏବଂ ଜଙ୍ଗଲ ବିଭାଗର ସୂଚନା ରହିଛି, 2019ରୁ 2022 ମସିହା ମଧ୍ୟରେ ସମଗ୍ର ଦେଶରେ 1579 ଲୋକଙ୍କର ମୃତ୍ୟୁ ଘଟିଥିଲା ହାତୀ ଆକ୍ରମଣରେ। ସେଇ ସମୟ ଭିତରେ ଓଡ଼ିଶାରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା, 353 ଜଣ। ଓଡ଼ିଶା ସମଗ୍ର ଦେଶରେ 1 ନମ୍ବର ସ୍ଥାନ ଅଧିକାର କରିଥିଲା। ଏ ସୂଚେଇ ଦଉଛି ଆମ ରାଜ୍ୟରେ ଆହୁରି ଅଧିକ କାର୍ଯ୍ୟକ୍ରମ ହାତକୁ ନେବାକୁ ଅଛି।
ବିଲକୁଲ, ଆହୁରି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ଯେମିତି ଆପଣ କହିଲେ, ବନ ବିଭାଗ ସହିତ ଲୋକଙ୍କର ମଧ୍ୟ ଯେଉଁଭଳି ଭାବରେ ସମ୍ପର୍କ, ତାହା ଆହୁରି ଦୃଢ଼ୀଭୂତ ଯଦି ହେଇପାରନ୍ତା, ହୁଏତ ଇଏ ସଂଖ୍ୟା, ହାତୀ ମୃତ୍ୟୁ ସଂଖ୍ୟା ଟିକେ କମି ପାରନ୍ତା, ଆମେ ରୋକ ଲଗାଇ ପାରନ୍ତେ। ତା ଉପରେ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।